ସର୍ବଭାରତୀୟ ଫୁଟବଲ୍ ଜଗା ୟୁନାଇଟେଡ୍ ସେମିରେ। ଢେଙ୍କାନାଳର ମୁଖ୍ୟ ଷ୍ଟାଡିୟମ ଚାଲିଥିବା ଚତୁର୍ଥ ସର୍ବଭାରତୀୟ ଫୁଟବଲ୍ ଆମନ୍ତ୍ରଣ ପ୍ରତିଯୋଗିତାରେ ତୃତୀୟ ଦିନ ଖେଳରେ କ୍ଲବ କୋଲକାତା ବନ ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗା ୟୁନାଇଟେଡ୍ 2.1 ବିଜୟ ଲାଭ କରିଥିବା ବେଳେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ବିଜୟୀ ଦଳରେ ଗୋଲକିପର ଶିଶିର ନାୟକ ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଆଶୀର୍ବାଦ, ଅରୁଣ ନାୟକ, କିଷାନ ଦାସ, ଅନିଲ ନନ୍ଦ ପ୍ରମୁଖ ରେଫରୀ ଭାବେ ଖେଳକୁ ପରିଚାଳନା କରିଥିବା ବେଳେ ମାୟାଧର ସାହୁ ମ୍ୟାଚ୍ କମିଶନର ଭାବେ ପରିଚାଳନା ସହଯୋଗ କରିଥିଲେ। ପ୍ରେମାନନ୍ଦ ମହନ୍ତ ଓ ସରୋଜ କୁମାର ପାଢ଼ୀ ଧାରା ବିବରଣୀ ଦେଇଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶନିବାର ମ୍ୟାଚ୍ ଜାମସେଦପୁର ବନାମ ସାଞ୍ଜାଇ କ୍ଲବ କଟକ ମଧ୍ୟରେ ଖେଳାଯିବ ବୋଲି ଆୟୋଜକ ସୂତ୍ରରୁ ପ୍ରକାଶ ପାଇଛି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
प्रयास था वहां पे खिलाड़ी के द्वारा रोहित।
ମିଳିଛି।